ମା, ଆଜି ଗୋଟେ ଖରା ଏକା। ନାଇଁ, ଏଇଠି ଟିକେ ପବନ ହଉଛି ବା, ଠିଆ ହେଇଗଲି ପୁରା ଆସି।
ଚାଲନ୍ତୁ, ଏବେ ଟାଉନ୍ ହଲ୍ର ମାହୋଲଟା କେମିତି ଅଛି ଆପଣମାନଙ୍କୁ ନେଇକି ଦେଖାଉଛି। ଆଜି ତ ଗୋଟେ ଟାଣ ଖରା ହେଇଛି, ଏତେ ଟାଣ ଖରା ଯେ ଖରାରେ ଚାଲି ବି ହେଉନି, ଗରମ ବି ସେଇଭଳିଆ। ତାପରେ ଯେଉଁଠି ପ୍ରୋଗ୍ରାମଟା ହେବ ସେଇଠି ହିଁ ରୋଷେଇ ହେଉଛି, ତ ଅଧିକରୁ ଅଧିକ ଖରା। ମୁଁ ଟିକେ ମ୍ୟୁଟ୍ କରିଦେଇଛି, କ'ଣ ପାଇଁକି କି ଏଠି ଯେଉଁ ଗୀତ ଗୁଡ଼ାକ ବାଜୁଛି ତ କ୍ଲେମ୍ ଆସିଯିବ, ସେଇଥିପାଇଁ ମୁଁ ମ୍ୟୁଟ୍ ପକାଇ ଦେଇଛି। ଆଉ ଚାଲନ୍ତୁ ଭିତରକୁ ଯିବା। ଏବେ ତ ସମ୍ପୂର୍ଣ୍ଣ ଆରମ୍ଭ ହେଇନି, ଏବେ ସମସ୍ତେ ଆସୁଛନ୍ତି। ଆଉ ଏଇଭଳିଆ ଆମର ସବୁ ସାଜସଜା ହେଇଛି। ଏଇଠି ଆମର ଖାଇବା ଷ୍ଟଲ୍ ସବୁ ଲାଗିବ ଦୁଇପଟରେ କି, ଯେଉଁମାନେ ଉପାସ କରିଛନ୍ତି ଏପଟେ, ଯେଉଁମାନେ କରିନାହାନ୍ତି ସେପଟେ। ଆଉ ଖାଇବା ଷ୍ଟଲ୍ ଲାଗିବ ଏଠି। ଆଉ ଭିତରକୁ ଯିବା। ଏଠି ଗେଷ୍ଟ ମାନେ କେହି ଆସିନାହାନ୍ତି, ଜଷ୍ଟ ଆରମ୍ଭ ହେଉଛି। ଆମେ ଟିକେ ସଜାଡ଼ି ଦେବା, କାରଣ ଗେଷ୍ଟ ମାନେ ଆସିବେ, ତାଙ୍କୁ ସବୁ ଫୁଲ ଚନ୍ଦନ ଆଉ ତାଙ୍କୁ ସବୁ ବନ୍ଦନା କରାହେବ। ତାପରେ ଠାକୁରଙ୍କର ଦୀପ ପ୍ରଜ୍ୱଳନ କରିବେ ସେ ଗେଷ୍ଟ ମାନେ ସବୁ। ତାପରେ ଏଥର ବ୍ୟବସ୍ଥା ହେଇଛି ଲେଡ଼ିସ୍ ମାନଙ୍କର ଅଲଗା, ଉତୁରି ଯେଉଁ ପଡ଼େ, ଲେଡ଼ିସ୍ ମାନଙ୍କର ଅଲଗା ଆଉ ଜେଣ୍ଟସ୍ ମାନଙ୍କର ଅଲଗା। ଆଉ ତାପରେ ଆଉ ଗୋଟେ କଥା, ସବୁ ବର୍ଷ ଆମର ଫୁଲ ତୋଡ଼ା ଦିଆଯାଏ। ଫୁଲ ତୋଡ଼ା ପିସ୍ ତ ପଡ଼ିଯାଏ ସେଇ 50-60 ଟଙ୍କା ପଡ଼ିଯାଏ, କିନ୍ତୁ ଏଥର ଆଇଡ଼ିଆ ଲଗେଇକି ଆଣିଛନ୍ତି କ'ଣ କି ଫୁଲ ଗଛ। ଫୁଲ ଗଛ ଗେଷ୍ଟ ମାନେ ସବୁ ନେଇକି ଯିବେ, ତାଙ୍କ ଘରେ ସବୁ ଲଗେଇବେ। ଆଉ ଯେହେତୁ ଫୁଲ ତୋଡ଼ା ତ ଡଷ୍ଟବିନ୍କୁ ଯିବ, କିନ୍ତୁ ଫୁଲ ଗଛ ନେଇକି ଗଲେ ସେ ଲଗେଇବେ। ଯାହା ହଉ ଆମର କିଛିଟା ଗୋଟେ ସାହାଯ୍ୟ ହେବ। ଆଉ ବାକି ରହିଲା ଏସବୁ ପ୍ରାଇଜ୍ ଗୁଡ଼ାକୁ ସବୁ ସଜେଇକି ରଖିଛନ୍ତି। ଏଇ ଯେଉଁ କୁନି କୁନି ପିଲା ସବୁ ପାର୍ଟିସିପେଟ୍ କରିବେ, ତାଙ୍କୁ ସବୁ ଦିଆହେବ। ଆଉ ଏଠି ଆମର ସବୁ ସାଜସଜା, ଆମର ଯେତିକି ଯାହା କରିବା କଥା ସବୁ ଆମେ ସାରିଦେଲୁ କାମ ଯେତକ। ତାପରେ ଏବେ ଯିବୁ ଆମେ ଖାଇବା।
ଦେବାକୁ ପିଲା ଆସେ ନା ଆମେ ଆସିବା?
ପିଲା ଆସିବେ, ତାଙ୍କର ମଣ୍ଡଳ କରିବେ କେମିତି କ'ଣ ନେବେ, ପିଲା ଆସିବେ।
ତାହେଲେ ଆମେ ଟିକେ ଖାଇକି ଆସିବୁ।
ଶିଶୁ ମନ୍ଦିର ପିଲା ଆସିବେ।
ଏବେ ଆସିନାହାନ୍ତି, ଆମେ ଖାଇକି ଆସିବୁ।
ହୁଁ, ଚାଲ। ଏଇ ସସ୍ମିତା, ଏଇ ସସ୍ମିତା, ସସ୍ମିତା, ତମେ ତ କାହିଁକି ତାକୁ ଜଳଉଛ?
ଆମେ କଣ ବଇଛୁ ଏଠି? ଯେତିକି କାମ ଥିଲା ଆମେ ସବୁ କରୁଥିଲେ।
ଭଲ ଶାଢ଼ୀ ପିନ୍ଧିକି ଆଇଛ ବା, ଆଜି କରିବି। ସେ ସଜ ହେଇକି ଆଇଛି ବୋଲି ସେଥିପାଇଁ ତାର ଆଗେ ଟିକେ। ତମେ ଭଲ ଦିଶୁଛ, ତମେ ଭଲ ଦିଶୁଛ ମାନେ ଆମେ କହିବୁ। ଘର ଭାଙ୍ଗି।
ସର୍ବପ୍ରଥମେ ଆମେ ଟିକେ ଛିଡ଼ା ହେବା ନିଜ ଜାଗାରେ, ତାପରେ ନିଜକୁ ସମର୍ପିତ କରିବା। ତ ସାମ୍ନାରେ ଯେଉଁମାନେ ବି ବସିକି ଅଛନ୍ତି, ରିକ୍ୱେଷ୍ଟ କରିବି ସମସ୍ତେ ଟିକେ ଠିଆ ହେଇ ପଡ଼ନ୍ତୁ ପ୍ଲିଜ୍। ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ସ୍ମରଣ କରୁ, ଏଥିପାଇଁ ଦୁଇ ହାତ ଉପରକୁ ଟେକି ଦଉ କି ମହାବାହୁ ସେପଟୁ ଅଲରେଡି ତାଙ୍କର ଦୁଇ ହାତ ଆମ ଆଡ଼କୁ ଟେକି ଦେଇକି ଅଛନ୍ତି। ଆଉ ଯେତେବେଳେ
ଶହେ ସରଗର ଦେବତା ଯେଉଁଠି, ଶହେ ସରଗର ଦେବତା ଯେଉଁଠି, ମୋ ଜଗନ୍ନାଥ ପରା ସିଏ, ମୋ ଜଗନ୍ନାଥ ପରା ସିଏ। मेरा इतना काम करेगी क्या, मेरे गाजा मेरे दोस्त।
ତଥା ମୋର ଯେଉଁ ଆସିଥିବା ମା ମାନଙ୍କୁ ମୋର ନମସ୍କାର। ଆଜି ଭଳି ଦିନ, ଆଜି ଦିନରେ, ଆଜି ଦିନକୁ କୁହନ୍ତି ମାନେ ଯେଉଁଟାକି ୟୁଏଲବି ମ୍ୟୁନିସିପାଲିଟି ମାନଙ୍କର ସ୍ୱାୟତ୍ତ ଶାସନ ଦିବସ, ମାନେ ମ୍ୟୁନିସିପାଲିଟି ମାନଙ୍କର ଜନ୍ମଦିନ ଉପରେ ପାଳନ କରାଯାଏ। ଆମ ଏଇ ସୋର ମ୍ୟୁନିସିପାଲିଟିର ଆଜି ନହେଲେ ବି ସୋର ମ୍ୟୁନିସିପାଲିଟି ବିଗତ 50 ବର୍ଷ ପୂର୍ତ୍ତି କରିସାରିଛି। ସାରା ନିଖିଳ ଭାରତ ଯେଉଁଟାକି ଆମର ସ୍ୱାୟତ୍ତ ଶାସନ ଦିବସ ଆଜି 150 ଦିନ, 150ତମ ଦିବସରେ ପହଞ୍ଚି ସାରିଛି। ଏହି ଦିବସରେ ମୁଁ ସମସ୍ତ ସୋରବାସୀ, ସମସ୍ତ କାଉନସିଲର ତଥା ମୁଖ୍ୟ ଅତିଥି ଯେଉଁ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିବି ଯେ ସମସ୍ତେ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସଦିଚ୍ଛା, ସମସ୍ତଙ୍କର ସହାନୁଭୂତି ରହିଲେ ସୋର ଆଗକୁ ହିଁ ବଢ଼ିପାରିବ। ସୋର ମ୍ୟୁନିସିପାଲିଟିର ସମସ୍ତ ବିକାଶମୂଳକ କାର୍ଯ୍ୟ ଅଗ୍ରଗତି ହୋଇପାରିବ। ଜଣେ ଇଓ କିମ୍ବା ଜଣେ ଚେୟାରପର୍ସନ ଚାହିଁଲେ କୌଣସି ବିକାଶ ଧାରା ଆଗକୁ ନେଇପାରିବେ ନାହିଁ। ଏଇଟା ହେଉଛି ସମସ୍ତଙ୍କର ସାମୂହିକ ବିକାଶର ଏଇଟା ଆମର ସମସ୍ତଙ୍କର ନିହାତି ଦରକାର। ସମସ୍ତ କାଉନସିଲର ମାନଙ୍କର, ସମସ୍ତ ଜନସାଧାରଣମାନଙ୍କର, ସମସ୍ତ ବୁଦ୍ଧିଜୀବୀମାନଙ୍କର ସଦିଚ୍ଛା, ସହଯୋଗ, ଶୁଭକାମନା ରହିଲେ, ସମସ୍ତଙ୍କର ମାନେ ଆମ ପ୍ରତି ମାନେ ଭଲ ମନୋଭାବ ରହିଲେ, ସମସ୍ତେ ଆମକୁ ସହଯୋଗର ହାତ ବଢ଼େଇଲେ ଆମର ମ୍ୟୁନିସିପାଲିଟିର ସମସ୍ତ ଯେତେ କାମ ଅଛି, ଯେତେ ବି ଡେଭଲପମେଣ୍ଟ କାମ ଆରମ୍ଭ କରି ଯେତେ ଜନହିତକର କାର୍ଯ୍ୟ, ଯେତେ ଗଭର୍ଣ୍ଣମେଣ୍ଟର ଭଲ ଭଲ ମାନେ ପ୍ରୋଗ୍ରାମ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଫ୍ଲାଗସିପ୍ ପ୍ରୋଗ୍ରାମ, ସେଗୁଡ଼ାକ ଠିକ୍ ଭାବେ ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ। ଯାଉ ଆଜି ଭଳି ଦିନରେ ବହୁ ବହୁ ମୂଲ୍ୟବାନ ସମୟ ଦେଇ ସମସ୍ତେ ଆମ ପାଖରେ ଏକତ୍ରିତ ହୋଇଛନ୍ତି। ଆଜିର ଆମର ଏହା ପରେ ବି ବହୁତ ବହୁତ ଗୁଡ଼ିଏ କାମ ଅଛି, ବହୁତ ଗୁଡ଼ିଏ ପ୍ରୋଗ୍ରାମ ଅଛି, କଲଚରାଲ ଇଭେଣ୍ଟ ଅଛି, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି, ତାପରେ ଲଞ୍ଚ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ମୁଁ ଆଜି ଦିନରେ ସମସ୍ତଙ୍କୁ ନିବେଦନ କରିବି, ଯେତେ ପର୍ଯ୍ୟନ୍ତ ସମସ୍ତେ ଆମମାନଙ୍କୁ ସହଯୋଗର ହାତ ବଢ଼େଇବେ, ଆମେ ସମସ୍ତେ ଆପଣମାନଙ୍କର ଯେତେ ସୋରବାସୀମାନଙ୍କର ବା ସୋରର ମ୍ୟୁନିସିପାଲିଟିର ସମସ୍ତ କାର୍ଯ୍ୟକୁ ଆମେ ସୁଚାରୁ ରୂପେ ପାଳନ କରିପାରିବା। ପୁଣି ଆଉ ଥରେ ନିବେଦନ କରିବି ସମସ୍ତ କାଉନସିଲର ମାନଙ୍କୁ, ଚେୟାରପର୍ସନ ମ୍ୟାଡ଼ାମକୁ ଆଉ ମାନ୍ୟବର ବିଧାୟକଙ୍କୁ, ସେ ତାଙ୍କର ସମସ୍ତ ସହଯୋଗ, ସମସ୍ତ ଆଶୀର୍ବାଦ ଆମ ମ୍ୟୁନିସିପାଲିଟି ଉପରେ ରଖିବେ, ଆମକୁ ସହଯୋଗ କରିବେ। ସମସ୍ତ କାର୍ଯ୍ୟରେ ଆମକୁ ସହଯୋଗ କଲେ ଆମେ ସମସ୍ତ କାମ ସୁଚାରୁ ରୂପେ ପାଳନ କରିପାରିବା। ଏତିକି କହି ମୁଁ ମୋର ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ sir, thank you so much. ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଯିଏ ଆମ ସୋର ପୌରପାଳିକାର ପ୍ରଥମ ନାଗରିକ, ଯିଏ ପୌରୋହିତତା କରୁଛନ୍ତି, ସମ୍ମାନନୀୟ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ଦାସ ମହୋଦୟା ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ, ତାଙ୍କ ଦୃଷ୍ଟି ଗୋଚରରେ ଆଜିର ଏତେ ବଡ଼ ପ୍ରୋଗ୍ରାମ ଯେଉଁ ଚାଲିଛି, ଆମେ ସେଥିପାଇଁ ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ତତ୍ସହିତ ମୁଁ ଚାହିଁବି ମ୍ୟାଡ଼ାମଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। ତାଙ୍କର ଭାଷଣ ଆମର ଏ ପୌରପାଳିକାକୁ ଦିଗ୍ଦର୍ଶନ ଦିଅନ୍ତୁ, ଆଜିର ଏ ସମାରୋହକୁ ଦିଗ୍ଦର୍ଶନ ଦିଅନ୍ତୁ। ମ୍ୟାଡ଼ାମଙ୍କ ପାଇଁ ଟିକେ ଜୋରଦାର ତାଳି ଚାହିଁବି। ଶ୍ରୀମତୀ ସସ୍ମିତା ଦାସ ମହୋଦୟା ମ୍ୟାଡ଼ାମଙ୍କୁ ଅନୁରୋଧ କରିବି ତାଙ୍କର ପୌରୋହିତକର ଭାଷଣ, ଅଭିଭାଷଣ ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖ ରଖିବା ପାଇଁ। Please madam.
Bharat ମାତା କି, ଭାରତ ମାତା କି, ଭାରତ ମାତା କି! ସୋର ମ୍ୟୁନିସିପାଲିଟି କି, ସୋର ମ୍ୟୁନିସିପାଲିଟି କି, ସୋର ମ୍ୟୁନିସିପାଲିଟି କି! ଆପଣମାନଙ୍କର ପ୍ରିୟ, ଆମମାନଙ୍କର ପ୍ରିୟ ଯୁବ ବିଧାୟକକୁ ମଞ୍ଚ ଉପରେ ଥିବା ମୋର ଶୁଭେଚ୍ଛା। ଏମପି ରିପ୍ରେଜେଣ୍ଟେଟିଭଙ୍କୁ।
କରାଯାଉଛି। ଏ ସଭାକୁ ଯେ ସଞ୍ଚାଳନ କରୁଛନ୍ତି, ଇଏ ପୌରପାଳିକା ସାଙ୍ଗରେ ଦୀର୍ଘ ଦିନ ଧରି ସେ ଯୋଡ଼ି ହେଇକି ଅଛନ୍ତି, ଶ୍ରଦ୍ଧେୟ ସାନ ଭାଇ ରାକେଶ। ମଞ୍ଚରେ ଉପସ୍ଥିତ ସୋର ପୌରପାଳିକାର ଭାରପ୍ରାପ୍ତ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ଦାସ ମହୋଦୟା, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ମହୋଦୟ ଏବଂ ସାଂସଦଙ୍କ ପ୍ରତିନିଧି ମହୋଦୟ।
ଉପସ୍ଥିତ ହେଇଥିବା ଯେଉଁ ଆମର ଦର୍ଶକ ଅଛନ୍ତି ଏଠି, ସମସ୍ତେ ଘରକୁ ଗଲା ପରେ ନିଜ ନିଜ ଘରେ ଗୋଟେ ଗୋଟେ ଗଛ ଲଗାନ୍ତୁ ନିଜ ମାଙ୍କ।
ଏଇଠି ଆମର ପ୍ରୋଗ୍ରାମ ଆରମ୍ଭ ହେଇଗଲା। ତ କ୍ଷମା କରିବେ, ମୁଁ ସବୁ ମ୍ୟୁଜିକ୍ ଗୁଡ଼ାକୁ ବନ୍ଦ କରିଦେଇଛି, କାରଣ ମୋର ଏଇ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଯିବ। ତ ମୁଁ ଚାହୁଁନି ମୋ ଉପରେ କେହି କ୍ଲେମ୍ କରନ୍ତୁ, ସେଥିପାଇଁ ମୁଁ ଜାଗା ସବୁ ଯାକ ମ୍ୟୁଟ୍ କରିଦେଇଛି। ବାସ୍, ଇଏ ଯେତେକ ଝିଅ ସବୁ ଆସିଛନ୍ତି କନ୍ୟା ଆଶ୍ରମ, ଆମର ପୂର୍ବାଇ କନ୍ୟା ଆଶ୍ରମରୁ, ଏସବୁ ଆଶ୍ରମ ଝିଅ, ଯେଉଁମାନେ କି ଅନାଥ ଝିଅ। ତ ଆଉ ଏଇ ଏମାନେ ସବୁ ଅଛନ୍ତି ଆମର MCC MRF ସେଣ୍ଟରରେ କି ଯେଉଁମାନେ ସେ ଯେଉଁ ଯାଉଛି ଓଦା ଶୁଖିଲା ଯାଉଛି ଯେଉଁ ଅଳିଆ, ସେ ଯେଉଁ ସେଗ୍ରିଗେସନ୍ କରୁଛନ୍ତି ଆଉ ଅଲଗା ଅଲଗା କରି ରଖୁଛନ୍ତି, ଖତ କୁଣ୍ଡରେ ଯେଉଁମାନେ ସଜାଉଛନ୍ତି, ସେଇମାନେ ତାଙ୍କରି ଟିମ୍ ଏଠି ଡ୍ୟାନ୍ସ କରିଛନ୍ତି, ଭଲ ସୁନ୍ଦର କରିଛନ୍ତି। ତାପରେ ଏଠି ଆମର ଆସିଲା ଅରବିନ୍ଦ ସ୍କୁଲ ପିଲା, ଭଲ ଭଲ ଗୀତରେ ଡ୍ୟାନ୍ସ କରୁଛନ୍ତି। ବାକି ମୋତେ ମ୍ୟୁଟ୍ ପକାଇବା ପାଇଁ ପଡ଼ିଲା ଯେ କ୍ଷମା କରିବେ, ଆପଣମାନେ ଶୁଣିପାରୁନାହାନ୍ତି। ତ ବଢ଼ିଆ ବଢ଼ିଆ ଛୋଟ ଛୋଟ ଛୁଆ ସବୁ ଡ୍ୟାନ୍ସ କଲେ। ତ ଏଇ କୁନି ଝିଅଟି ଫାଷ୍ଟ ପ୍ରାଇଜ୍ ପାଇଲା। ସେ ଦେଶ ରଙ୍ଗିଲା ରଙ୍ଗିଲା ଦେଶ ମେରା ରଙ୍ଗିଲା ଏଇ ଗୀତରେ ଡ୍ୟାନ୍ସ କଲା, ଯିଏକି ଫାଷ୍ଟ ହେଲା। ତ ଫାଷ୍ଟ କ'ଣ କି ସିଏ, ମୁଁ ସବୁ ସୁଟ୍ କରିପାରିନି, ଭିଡ଼ିଓ କରିନି, କିନ୍ତୁ ସିଏ ବେଶୀ ଏକ୍ସରସାଇଜ୍ କରିକି ସବୁ ପୁରା ଘୁରିଲା, ଗୋଡ଼ ହାତ ପୁରା ବାଙ୍କି ବୁଙ୍କା ଦେଲା ଆଉ ବହୁତ ପଲଟି ଖାଇଲା। ସେଇଥିପାଇଁକା ତାର ବହୁତ ମାନେ ତାର ଏକ୍ସରସାଇଜ୍ ଉପରେ ବେଶୀ ଡ୍ୟାନ୍ସଟା ଥିଲା, ସେଇଥିପାଇଁ ତାକୁ ଫାଷ୍ଟ କରାହେଇଛି। ତାପରେ ଏ ପିଲାଟି ବି ବହୁତ ଏମିତି ଉଲଟି ପାଲଟି ବହୁତ ଏକ୍ସରସାଇଜ୍ କରିଛି, ବାକି ମୁଁ ଭିଡ଼ିଓ କରିପାରିଲିନି। ଗୀତ ଭିତରେ ତାର ପଲଟି ଖାଇଯାଉଛି ଆଉ ଏତେ ଲଙ୍ଗ୍ ଗୀତକୁ ସୁଟିଂ କରିହେବନି। ତ ସେଇଥିପାଇଁ ଗୋଟେ ଗୀତ 6 ମିନିଟ୍ 5 ମିନିଟ୍ ରହିଯାଉଛି, ତ ମୋ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଟିକେ ଟିକେ ସର୍ଟ ନେଇଛି। ଆଉ ଏ ପିଲାଟି ବି ସ୍କୁଲ ପିଲା, ସେ ଓଡ଼ିଶୀ ନୃତ୍ୟ କଲା। ତ ସେପଟେ ବି ଆମର ପ୍ରୋଜେକ୍ଟର ଆମର ଯେଉଁ ଚାଲିଛି ଯେଉଁଟା, ସେଇଟା ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ସାର୍ ସବୁ ପ୍ରାଇଜ୍ କାର୍ଯ୍ୟକ୍ରମ ବିତରଣ କରୁଛନ୍ତି। ତ ସେଠି ଆମ ପ୍ରୋଜେକ୍ଟର ଡାଇରେକ୍ଟ ଲାଇଭ୍ ଟେଲିକାଷ୍ଟ, ଆମେ ବସିକି ଏପଟେ ବି ପ୍ରୋଗ୍ରାମ୍ ଦେଖୁଥିଲୁ, ସେଠି ବି ଆମେ ଦେଖୁଥିଲୁ। ତ ଏଇଭଳିଆ ସବୁ ଆମ ପ୍ରୋଗ୍ରାମ୍ ହେଲା, ବହୁତ ସମୟ ଧରିକି ଚାଲିଲା। ତ ଏଠି ଯେଉଁ ମୁଁ ସେଇ କଳିଙ୍ଗ, ମାନେ ଏଇ ଗୀତରେ କି ପ୍ରାୟ 5ଟା କି 6ଟା ଡ୍ୟାନ୍ସ ହେଲା। ସେ ଗୋଟେ ଗୋଟେ ଝିଅ ସବୁ ଯେଉଁ କରିଛନ୍ତି କେବଳ ଏଇ ଗୋଟେ ଗୀତରେ କି, ତାଙ୍କ ଭିତରେ ଜଣକୁ ସିଲେକ୍ସନ୍ କରାହେଲା ଏଇ ଝିଅଟିକି। ଯେହେତୁ ଇଏ ମୁସଲିମ ଝିଅ ଥିଲା, କିନ୍ତୁ ମାନେ ଆମ ଗୀତକୁ, ଓଡ଼ିଆ ଗୀତକୁ ସିଏ ଭଲସେ ବୁଝିକି ଡ୍ୟାନ୍ସ କରିଥିଲା, ସେଇଥିପାଇଁ ତାକୁ ପ୍ରାଇଜ୍ ଦେଲେ। ଆଜ୍ଞା, ମୁସଲିମ ଝିଅ ସିଏ ଆମ ଓଡ଼ିଶା ପ୍ରତି, ଆମ ମାନେ ଗୀତକୁ ବୁଝିକି ଅଭିନୟ କରିବା, ସେଇଟା ହେଉଛି ବଡ଼ କଥା ଥିଲା। କାରଣ ସେମାନେ ତ ଉର୍ଦ୍ଦୁ ଭାଷା, ତାଙ୍କର ଉର୍ଦ୍ଦୁ ଭାଷାଟା, ଆଉ ସିଏ କ'ଣ ବୁଝିବେ? ଏ ପିଲାଟି ବି ଭଲ ଡ୍ୟାନ୍ସ କଲା। ସେଇ ମୁଁ କଳିଙ୍ଗ, ସେଇ ମୁଁ ସେଇ କଳିଙ୍ଗ, ବାସ୍ ଗୋଟେ ଗୀତରେ କି 5 6ଟା ଡ୍ୟାନ୍ସ ହେଲା। ଏ ଗୀତଟି ବି ସେଇଥିରେ ଥିଲା। ତ ଇଏ ସବୁ ସ୍କୁଲ ପିଲା ସବୁ ଆଉ ଓଡ଼ିଶୀ ଗେଟଅପ୍ରେ ସବୁ ଆସିଥିଲେ। ଆଉ ନୁପୁର ଡ୍ୟାନ୍ସ ଏକାଡେମୀରୁ ଯେଉଁ ତାଙ୍କ ଗ୍ରୁପ୍ ଆସିଥିଲା, ସେ ଯେଉଁ ପ୍ରଥମେ ଷ୍ଟାର୍ଟିଂରେ ସେ ଯେଉଁ ଡ୍ୟାନ୍ସ କଲେ, ସେମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେନି, ବାସ୍ ସେ ପ୍ରତିବର୍ଷ ଆସନ୍ତି, ଡ୍ୟାନ୍ସ କରନ୍ତି। ଆଉ ତାପରେ ଏଇ ଝିଅଟି କଲେଜ ଝିଅ, +2 ଫାର୍ଷ୍ଟ ଇୟର୍ ଝିଅଟି, ଆଉ ଭଲ ସୁନ୍ଦର ଦେଶାତ୍ମକ ଗୀତରେ କି ନାଚିଲା। ଆଉ ଛୋଟ ଛୋଟ ଛୁଆମାନେ ସବୁ, ଯେହେତୁ ତାଙ୍କର ପ୍ରୋଗ୍ରାମ୍ ଥିଲା 15 ଅଗଷ୍ଟରେ, 15 ଅଗଷ୍ଟରେ ଏତେ ପ୍ରବଳ ବର୍ଷା ହେଲା ଯେ ତାଙ୍କର କୌଣସି କମ୍ପିଟିସନ୍ ହେଇପାରିଲାନି। ଯାହାଫଳରେ ତାଙ୍କ ସ୍କୁଲ ପ୍ରଧାନ ଶିକ୍ଷକ ଯେଉଁ ସିଏ ମ୍ୟୁନିସିପାଲିଟି ଆମ ସାର୍ଙ୍କ ସହିତ, କାର୍ଯ୍ୟକର୍ତ୍ତା ଯେଉଁ ଥିଲେ ତାଙ୍କ ସହିତ ପରାମର୍ଶ କରିକି ତାଙ୍କ କମ୍ପିଟିସନ୍ଟା ଏଇଠି କରିଦେଲେ। ଇଏ ଗୋଟେ 8 କ୍ଲାସ୍ ଝିଅ, ଭଲ ଡ୍ୟାନ୍ସ କଲେ। ଆଉ ସେପଟ ପ୍ରୋଜେକ୍ଟରେ ଯେଉଁ ଇଏଟା ଚାଲିଛି, ସେଠି ଆବାଜଟା ମ୍ୟୁଟ୍ କରାହେଇଥିଲା, ଯେହେତୁ ଏପଟ ପ୍ରୋଗ୍ରାମରେ ବାସ୍ ଆମେ ପିକ୍ଚର ଗୁଡ଼ାକ ଦେଖୁଥିଲୁ। ଆଉ ଇଏ ଝିଅମାନେ ବି କୁନି କୁନି ଝିଅ, ଏସବୁ ସେ ଆଶ୍ରମ ଝିଅ, ଆଉ କୁନି କୁନି ଝିଅ ସବୁ ଭଲ ଅଭିନୟ କରିଛନ୍ତି। 2021ରେ କି ଗାଇଥିଲୁ ଆମ ଷ୍ଟେଜ୍ ପ୍ରୋଗ୍ରାମ୍ କି welcome ସଙ୍ଗଟା ଭଲ ହେଇଥିଲା। ସେମାନେ ସେଟା ଅଭିନୟ କରୁଛନ୍ତି ଆଉ ବଢ଼ିଆ ହେଇଛି। ଆଉ ଏଠି ଆମର ମାନେ ସ୍ୱାଧୀନତା ସଂଗ୍ରାମୀମାନେ କେମିତି ଟର୍ଚର୍ ହେଉଥିଲେ ସେଟା ଦେଖେଇଛନ୍ତି। ଏଇଟା ଆମ ଏଇ ଯେଉଁ ଆମର କର୍ମଚାରୀ, ଅଫିସ୍ କର୍ମଚାରୀ ଜଣେ, ଆଉ ସେ ସ୍ୱାଧୀନତା ସଂଗ୍ରାମୀମାନେ କେମିତି ଟର୍ଚର୍ ହେଉଥିଲେ ସେଇଟାକୁ ସେ ଦେଖେଇଛନ୍ତି। ବହୁତ ଗୁଡ଼ାଏ ସମସ୍ତେ ମୁଗ୍ଧ ହେଇକି 100, 200, 500 ତାଙ୍କୁ ବହୁତ ମାନେ ଦେଇଛନ୍ତି, 300 ଆଉ 3000 ଟଙ୍କା ଏମିତି ସେ ପାଇଯାଇଛନ୍ତି। ଏଇ ଅଭିନୟ କରିକି ସେ 3000 ଟଙ୍କା ପାଇଗଲେ। ତ ଏଠି କୁନି କୁନି ଝିଅ ଏତେ ସୁନ୍ଦର ନାଚିଲେ ଯେ, ଏତେ ସୁନ୍ଦର ନାଚିଲେ, ମାନେ ଆମ କାଉନସିଲର ଭାଇ ସବୁ ଆଉ ସହ୍ୟ କରିପାରିଲେନି କି ଧୈର୍ଯ୍ୟ ଧରିକି ରହିପାରିଲେନି। ଦେଖନ୍ତୁ, ସିଏ ବି ଉଠି ଆସିଲେ ସେ କୁନି ଝିଅଙ୍କ ସହିତ ଡ୍ୟାନ୍ସ କରିବା ପାଇଁ। ସେ କୁନି ଝିଅମାନେ ବି 700 800 ଟଙ୍କା ତାଙ୍କର ହେଇଗଲା, ସମସ୍ତେ ଦେଲେ 100 200। ଇଏ ଯେତକ ଷ୍ଟେଜ୍ ଉପରେ ସବୁ ଆମ କାଉନସିଲର ଭାଇମାନେ ସବୁ 19ଟି କାଉନସିଲର, ମାନେ 19ଟି ୱାର୍ଡ଼ରେ କି ଲେଡ଼ିଜ୍ ଜେଣ୍ଟସ୍ ଉଭୟ ତ ଅଛନ୍ତି। ତ ଇଏ ସବୁ କାଉନସିଲର ଭାଇ ସବୁ ଡ୍ୟାନ୍ସ କରିବା ପାଇଁ ଗଲେ, ଡ୍ୟାନ୍ସ ବି କଲେ, ତାଙ୍କ ମନ ଖୁସି ପୁରା ଅଛି। ଆଉ ସେମାନେ ପୁରା ଫର୍ମରେ ଆସିଗଲେ। ଆଉ ତାଙ୍କ ଡ୍ୟାନ୍ସ ଦେଖୁନା, ପୁରା ହଲି ଝୁଲି ଗଲେ, ଷ୍ଟେଜ୍ ପୁରା ଧୂଳି ଉଡ଼େଇ ଦେଲେ। କେତେ ସୁନ୍ଦର ନାଚିଲେ। କୁନି ଝିଅମାନଙ୍କୁ କିଏ ଦେଖିବ, ତାଙ୍କ ଡ୍ୟାନ୍ସ ଆମେ ଦେଖିଲୁ ବସିକି। ତାପରେ ଏବେ ଆମର ଖାଇବା ଷ୍ଟାଣ୍ଡ, ପ୍ରାୟ ଲୋକ ଖାଇକି ବି ଯାଇସାରିଲେଣି।
ବାହାପାଖ ଦିଦି ଖାଇଦେଇ ପଳେଇଲେଣି।
ଆମେ ଟିକେ ଖାଇଦେବା।
କ'ଣ କ'ଣ ଖାଇବି, ମୁଁ ତ ଆଉ ମୋବାଇଲ କାଢ଼ି ପାରିବିନି। ମୁଁ ଆଗେ ଖାଇଦେଇ ସାରେ। ଆମର ହେଇଛି ପୁରୀ, ଭାତ, ଡାଲି, ଘାଣ୍ଟ, ଏଠି ଆମର ପନିର, ଖଟା ଆଉ ପାଏସ।